ନମସ୍କାର ସାଙ୍ଗମାନେ, ମୁଁ ମିନି, ଓଡ଼ିଆ ବୋଉ ମିନି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଗବାନ କରୁ ଆପଣଙ୍କୁ ଭଲରେ ରଖିଥାନ୍ତୁ। ପ୍ରଥମେ ମୁଁ ସକାଳ ହେଲା ବାଡ଼ିକି ଆସିଲି, ଦେଖିଲି ଗଛପତ୍ର ଠିକ୍ଠାକ୍ ଅଛି କି ନାହିଁ, କାହିଁକିନା ବାଇଗଣ ପୁଛ ପୋକ ଲାଗିଥିଲା। ଦେଖିଲା ବେଳକୁ ପୋକ ଲାଗିନି, ଭଲ ଅଛି। କାହିଁକିନା ସେ ଆସିଥିଲେ, ମାଟିର ଖୋଳିକି ଯାଇଥିଲେ, ମୂଳର ମାଟି ଦେଇକି ଯାଇଥିଲେ। ଏଇ ଭେଣ୍ଡି କି ସୁନ୍ଦର ହେଇଛି, ଗୋବର ପାଣି ପକେଇକି ଯାଇଥିଲି। ଆଉ ଏଠି ଗୋବର ପାଣି ପକେଇକି ଯାଇଥିଲି। ମୁଁ ଏଠି ଦାଣ୍ଡ ଖରଉଛି, ଆଗ ପଟ ଦାଣ୍ଡ ଖରେଇ ସାରିଛି, ଏବେ ପଛପଟ ଦାଣ୍ଡ ଖରଉଛି। ଦାଣ୍ଡ ଖରେଇ ସାରିଲା ପରେ ମୁଁ ଗଲି ଘରକୁ। ଘର ଏଇ ଖରେଇବା ପାଇଁ ଘର ଖରେଇ ଗଲି ଛାତ ଉପରକୁ। ଆମେ ଦୁଇ ଯା ଛାତ ଉପରକୁ ଆସିଲୁ। ଆସିଲା ପରେ ଏଠି କାଠ ନେମି, ମାନେ ଜାଳିବା ପାଇଁ କାଠ ନେଇତେ ହେବ ଚୁଲିରେ, କାହିଁକିନା କିଛି ଦିନ ପୂର୍ବରୁ ଆମ ଭାଇ ଆସିଥିଲେ, ଗଛ ଗଡ଼େଇକି ଯାଇଥିଲେ। ତାର ଡାଳ ସବୁ ଏଠି ଅଛି, ଶୁଖିଗଲାଣି। ଆଗକୁ ବର୍ଷା ଆସୁଛି, ଆମକୁ ନେଇକି ଯାଇତେ ହେବ, ଏଗୁଡ଼ା ଜାଳିତେ ହେବ। ଦିଦି କହୁଛି କି ଗରମ, ଆଉ କ'ଣ କରିବା, ଗରମ ହଉ ପଛେ ନେଇକି ଯାଇତେ ହେବ। ଅଳ୍ପ ନେବା, ଅଳ୍ପ ରଖିଦେବା, ପୁଣି କାଲି ନେବା। ଆଉ ଏ ଦିଦି ନେଇକି ଗଲେ, ଏଇ ନେଇକି ଗଲେ ଦିଦି। ତାପରେ ମୁଁ ବି ନେଇକି ଯାଉଛି। ତାପରେ ଏଠି ହେଉଛି ଦିଦି ଉପରୁ ତଳକୁ ଆସୁଛନ୍ତି, ଏଇଠି ରଖିଲେ। ଆଉ ଏଠି ସାଇଜ୍ କରିକି ଆମେ ରୋଷେଇ ଘରକୁ ରଖିବୁ। ମୁଁ ଗଲି ବାସନ ମାଜିବା ପାଇଁ। ମୁଁ ଏଠି ବାସନ ମାଜୁଛି। ଆଉ ଏଠି ବାସନ ଧୋଇମି, ଗାଧେଇ ପିଧେଇକି ଟିକେ ବଜାର ଯିମି। ବଜାରରେ ସଉଦାପତ୍ର କରିକି ଆଉ ବାବୁକୁ ନେଇକି ଆସିଛି, ମୋ ସାନ ପୁଅକୁ। ବାଟରେ ଢେର ବଦମାସି କରୁଛି। ଆଉ ନେଇକି ଗଲୁ ମା ପୁଅ। ଏ ଘରେ ପହଞ୍ଚିଗଲି। ଘରେ ଆସିକି ଦେଖିଲା ବେଳକୁ ମୁଁ ଭାତ କରିକି ଯାଇଥିଲି, ଦିଦି ଏଠି ତରକାରୀ ରାନ୍ଧିଦେଇଛନ୍ତି। ଦେଖିବା ରୋଷେଇ ଘରେ ଯାଉଛି, କ'ଣ ରାନ୍ଧିଛନ୍ତି। ଏଠି ଡାଲି କରିଛନ୍ତି, ପୋଟଳ ଭଜା କରିଛନ୍ତି, ବାଇଗଣ ଭଜା କରିଛନ୍ତି, ଭେଣ୍ଡି ମସଲା କରିଛନ୍ତି, ଆଉ ଏ ହେଉଛି ଶାଗ। ଆଉ ଦେଖିବା ଦିଦି କି ସୁନ୍ଦର ରାନ୍ଧି ପକେଇଛନ୍ତି। ଆଉ ଏଠି ସମସ୍ତେ ଆମେ ଖାଇତେ ବସିଲୁ। ଏଠି ବଡ଼ ଝିଅ ନାହିଁ, ବଡ଼ ଝିଅ ସ୍କୁଲକୁ ଯାଇଛି, ପ୍ରିୟା। ଆଉ ଏଠି ଆମେ ସମସ୍ତେ ଖାଉଛି। ମୋ ସାନ ପୁଅର ତ ଫେଭରେଟ୍ ହେଉଛି ଆମ୍ବ। ଛୁଆମାନଙ୍କୁ କହୁଛି, ଛୁଆମାନେ କେମିତି ହେଇଛି? ଛୁଆ ଗୁଡ଼ା କହୁଛନ୍ତି ଭଲ ହେଇଛି। ଆଉ ଏଇ ଖାଇତେ ବସୁଛି। ଏଗୁଡ଼ା ସବୁ ଦେଖେଇଥିଲି ତରକାରୀ। ଆଉ କାକୁଡ଼ିଟା ବି, ସାଲାଡ଼ଟା ଯିଏ ହେଇଛି, ଏ ବି ଗଛ ଆମ ବାଡ଼ିର କାକୁଡ଼ି, ଆମ୍ବ ବି ବାଡ଼ିର। ଆଉ ଦିଦିକି ପଚାରିଲେ, ଦିଦି ଏତେ କାମ ଭିତରେ କେମିତି ସମୟ ପାଇଲା ରାନ୍ଧିବା ପାଇଁ? ବାଡ଼ିକି ଗଲି, ପରିବା ଗୁଡ଼ା ହେଇଯାଇଥିଲା, ମନଟା ଖୁସି ହେଲା, ସେଥିପାଇଁ ରାନ୍ଧିଦେଲି। ଆଉ ଖାଇକି ସମସ୍ତେ ଆମେ ଶୋଇ ପଡ଼ିଥିଲୁ। 4ଟା ବାଜିଲା, ଦେଖିଲା ବେଳକୁ ବର୍ଷା ଆସିଗଲାଣି। ସେଥିପାଇଁ ଛାତ ଉପରକୁ ଆସିଛି କପଡ଼ା ଉଠେଇବା ପାଇଁ। କପଡ଼ା ଉଡ଼ିକି ତଳେ ପଡ଼ିଛି, ଏ ଉଠେଇକି ନେମି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି କେରକ ଲାଗିଲା କମେଣ୍ଟରେ ଜଣେଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଉ ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ରହିଲି, ଜୟ ଜଗନ୍ନାଥ।